ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 12 ତାରିଖ। ଆଜିର ବାଇବଲ ପଦ: କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସଫଳତା ନିମନ୍ତେ ଆମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଫିଲିପୀୟ 2 ଅଧ୍ୟାୟ 13 ପଦ। ଯେବେ ଆମେ ନିଜ ମନରେ ଏପରି କହୁ, ଆମ ପରି ମନୁଷ୍ୟ କିପରି ଏତେ ଉପରକୁ ଉଠିପାରୁ ଓ ଈଶ୍ୱରଙ୍କ ସିଂହାସନରେ ବସିପାରୁ? ତେବେ ଏହାର ଉତ୍ତର ଅଟେ ସାତ ଆତ୍ମା। ସାତ ସଂଖ୍ୟା ସିଦ୍ଧତା ଓ ସମ୍ପୂର୍ଣ୍ଣତାର କଥା କହେ। ଯଦି ଆମେ ପବିତ୍ର ଆତ୍ମାଙ୍କୁ ଗଭୀର ଭାବରେ କାର୍ଯ୍ୟ କରିବାକୁ ଅନୁମତି ଦେବା, ସମ୍ପୂର୍ଣ୍ଣ ଓ ସ୍ୱତନ୍ତ୍ର ଭାବରେ, ତେବେ ଆମେ ସ୍ୱତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସିଂହାସନରେ ବସିବାର ଯୋଗ୍ୟ ହୋଇପାରିବୁ। ଏହା ଆମର ବୁଦ୍ଧି ବିଚାରର ମାନବୀୟ ସାମର୍ଥ୍ୟ ଦ୍ୱାରା ହେବ ନାହିଁ, କିନ୍ତୁ ପବିତ୍ର ଆତ୍ମା ଯେବେ ଆମଠାରେ ପ୍ରତିଦିନ ଗଭୀର ଭାବରେ, ସ୍ୱତନ୍ତ୍ର ଭାବରେ ଓ ସମ୍ପୂର୍ଣ୍ଣ କାମ କରିବେ, ତେବେ ଏହା ସମ୍ଭବ ହୋଇପାରିବ। ପ୍ରଥମ ବିଷୟ, ଯାହାକୁ ଆମେ ଆଗରୁ ମଧ୍ୟ ଦେଖି ଆସିଅଛୁ ଯେ ବାଇବଲରେ ପବିତ୍ର ଆତ୍ମାଙ୍କୁ ସାତ ନାମ ଦିଆଯାଇଅଛି। ଦ୍ୱିତୀୟ ବିଷୟ, ଆମଠାରେ ପବିତ୍ର ଆତ୍ମାଙ୍କ କାମ ବହୁତ ଶାନ୍ତ ଭାବରେ ଚାଲୁ ରହେ, ଯେପରି ବଡ଼ ବୃକ୍ଷର ଚେର ମାଟି ଭିତରେ ବହୁ ଦୂର ପର୍ଯ୍ୟନ୍ତ ବିସ୍ତାରିତ ହୋଇଥାଏ ଆଉ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥାଏ। ଭିତରେ ଶାନ୍ତରେ ଚାଲୁଥିବା କାମ ମନୁଷ୍ୟକୁ ଦେଖାଯାଏ ନାହିଁ। ଏହି ପ୍ରକାରେ ପବିତ୍ର ଆତ୍ମାଙ୍କ ସାତ ପ୍ରକାରର କାମ ମଧ୍ୟ ଆମ ଭିତରେ ଶାନ୍ତ ଭାବରେ ଚାଲୁଥାଏ। ଯଦିଓ ଅନ୍ୟମାନଙ୍କୁ ସବୁବେଳେ ଦେଖାଯାଏ ନାହିଁ, କିନ୍ତୁ ଆମେ ନିଜେ ଏହା ଜାଣିପାରୁ। ତୃତୀୟ ବିଷୟ, ପବିତ୍ର ଆତ୍ମାଙ୍କ ଗୋଟିଏ କାମ ଏପରି ମଧ୍ୟ ହୋଇଥାଏ ଯାହା ଆମର ପଡ଼ୋଶୀ, ମିତ୍ର, ଶତ୍ରୁ ଓ ସମ୍ପର୍କୀୟମାନଙ୍କୁ ଦେଖାଯାଇଥାଏ। ଏହି ପ୍ରକାରେ ଆପଣ ପବିତ୍ର ଆତ୍ମାଙ୍କ କାମକୁ ଦୁଇ ଭାଗ କରିପାରିବେ। ଗୋଟିଏ ଅନ୍ତରରେ ହେଉଥିବା ସାତ ପ୍ରକାରର ଅଦୃଶ୍ୟ କାମ ଓ ଅନ୍ୟଟି ବାହ୍ୟରେ ହେଉଥିବା ସାତ ପ୍ରକାରର ବାହ୍ୟିକ କାମ, ଯାହା ସମସ୍ତଙ୍କୁ ଦେଖାଯାଏ। ଚତୁର୍ଥ ବିଷୟ, ପବିତ୍ର ଆତ୍ମାଙ୍କ ସାତ ପ୍ରକାରର କାମ ଯାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ ସମ୍ପାଦିତ ହୁଏ। ଯଦି ଆପଣ ପବିତ୍ର ଆତ୍ମାଙ୍କ କାର୍ଯ୍ୟକୁ ଏହି ଚାରି ଭାଗରେ ବିଭକ୍ତ କରିଦେବେ, ତେବେ ଆପଣ ସମସ୍ତ ମନୁଷ୍ୟ ପାଇଁ ହେଉଥିବା ପବିତ୍ର ଆତ୍ମାଙ୍କ କାମର ପରିପୂର୍ଣ୍ଣତାର ରହସ୍ୟକୁ ଜାଣିପାରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ।